ମାମୁଁ, ମାର ମାର, ସେପଟେ ମାର। ହଁ, ମୁଁ ବାବଡ଼ ଅଛି, ମୁଁ ପଛରେ ଲୁଚି ଯାଉଛି। ମାର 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 ମାମୁଁ, ମାର। ହେରା ପିଣ୍ଟୁ, ମୁଁ ମାରୁଛି, ତୁ ଗୋଟେ କାମ କରେ, ପଛରେ ଲୁଚିକି ଦା। ହଁ ହଁ, ମାରିଲି ମାରିଲି, ହଁ ହଁ।
ହଁ ରେ ପୁଅ, ତୁ ଖେଳେ ଖେଳେ, କେତେ ଖେଳିବୁ ମୁଁ ଟିକେ ଦେଖିବିନି? ସ୍କୁଲ ତ ଆଜିଠୁ ଖୋଲିଲା।
ମାମୁଁ, ମାର ମାର, ସେପଟେ ମାର। ହଁ, ମୁଁ ବାବଡ଼ ଅଛି, ମୁଁ ପଛରେ ଲୁଚି ଯାଉଛି। ମାର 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 ମାମୁଁ, ମାର। ମରିଗଲା।
ଆରେ ପିଣ୍ଟୁ, ତୁ କଣ ସ୍କୁଲ ଯିବୁନି କି? ଆଉ ବସିକି ଏଠି ଗେମ୍ କଣ ଖେଳୁଛୁ?
ହଁ ବାପା, ଚାଲ ଯିବା ଚାଲ।
ହଉ, ତୁ ଜଲ୍ଦି ଆସେ, ମୁଁ ବାହାରେ ସାଇକେଲ ଧରି ଠିଆ ହେଇଛି।
ମାମୁଁ, ତମେ ଏବେ ଫୋନ ରଖିଦିଅ, ମୁଁ ସ୍କୁଲ ଯାଉଛି, ଆଉ ସେଇଠିକି ଗଲେ ଖେଳିବା। ହଉ ହଉ, ମୁଁ ଏଠି ଅପେକ୍ଷା କରିଛି ମ, ତୁ ଜଲ୍ଦି ସ୍କୁଲକୁ ଆସିଲେ ଗେମ୍ ଆରମ୍ଭ କରିଦେବୁ।
ଆରେ ପିଣ୍ଟୁ, ଏତେ ଦିନ ପରେ ସ୍କୁଲ ଖୋଲିଛି, ମନ ଦେଇକି ପାଠ ପଢିବୁ ମୋ ସୁନା ଜବରା।
ହଁ ବାପା, ଏ କଥା ଆଉ କହିବାକୁ ଅଛି? ମୁଁ ପରା କେବେ ସ୍କୁଲ ଖୋଲା ହବ ବୋଲି ଅନେଇକି ବସିଥିଲି।
ଆରେ ପିଣ୍ଟୁ, ଏଥର ତ ସ୍କୁଲ ଖୋଲିଲା, ଆଉ ତ ମୋବାଇଲରେ ପାଠ ପଢା ହବନି। ଏଥର ମୋ ମୋବାଇଲଟା ଦେଇଦେ।
ମୋବାଇଲ? ନାଇଁ ନାଇଁ ବାବା, ସାର୍ ପରା କହିଛନ୍ତି ମୋବାଇଲରେ ଯାହା ପାଠ ପଢେଇଥିଲେ ସେ ସବୁ ଗଲେ ଦେଖିବେ, ତମେ ପଛରେ ମୋବାଇଲ ନବ।
ହେ ଭଗବାନ, ମତେ ଲାଗୁଛି ଟୋକା ମୋବାଇଲ ଜମାରୁ ଦବନି ଆଉ।
ବାପା, ମୁଁ ଏବେ ସ୍କୁଲ ଯାଉଛି, ଟାଟା। ସାର୍ ନମସ୍କାର।
ଆରେ ହଁ ହଁ, ନମସ୍କାର। ଆରେ ତୁ କିଏ?
ସାର୍, ମୁଁ ପରା ପିଣ୍ଟୁ, ତୃତୀୟ କ୍ଲାସରେ ପଢୁଥିଲି।
ଆରେ ତୋର ପରା ଏବେ ପଞ୍ଚମ ହେଲା। ତୁ ଗୋଟେ କାମ କର, ଆରପଟ କ୍ଲାସକୁ ଯା।
ମକୁ, ରାଜୁ, ପପୁ, ଆରେ ତମେ ସମସ୍ତେ ମୋବାଇଲ ଆଣିଛ କି ନାଇଁ?
ନାଇଁ,
ତମେ ମାନେ କେହି ଆଣିନ? ଦେଖ, ମୁଁ ଆଣିଛି। ତମେ ମାନେ ଏଠି ବସି ପାଠ ପଢ, ମୁଁ ଚାଲିଲି ମୋ ମାମୁଁ ସହିତ ବସି ଗେମ୍ ଖେଳିବି। ମାମୁଁ, ମାର ମାର, ସେପଟେ ମାର। ହଁ, ମୁଁ ବାବଡ଼ ଅଛି, ମୁଁ ପଛରେ ଲୁଚି ଯାଉଛି। ମାର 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 ମାମୁଁ, ମାର। ହେରା ପିଣ୍ଟୁ, ମୁଁ ମାରୁଛି, ତୁ ଗୋଟେ କାମ କରେ, ପଛରେ ଲୁଚିକି ଦା। ହଁ ହଁ, ମାରିଲି ମାରିଲି, ହଁ ହଁ।
ଆରେ ପିଣ୍ଟୁ, ଏ ପିଣ୍ଟୁ, ଆରେ ମତେ ଟିକେ ମୋବାଇଲ ଦଉନୁ, ମୁଁ ଟିକେ ଖେଳିବି।
ନାଇଁ ନାଇଁ, ମୁଁ କାହାକୁ ମୋ ମୋବାଇଲ ଦେବିନି। ତୋର ଯଦି ମୋବାଇଲରେ ଖେଳିବାର ଅଛି, ତୁ ତ ଘରୁ ମୋବାଇଲ ନେଇକି ଆସୁନୁ।
ସାର୍ ନମସ୍କାର।
ସାର୍ ଆସିଲେଣି, ଯାଉଛି ମୋବାଇଲ ବନ୍ଦ କରିଦେବି, ନହେଲେ ସାର୍ ମତେ ବହୁତ ମାରିବେ। ପିଣ୍ଟୁ କଣ ମୋବାଇଲ ବନ୍ଦ କରିଦେଲା? ହେ ଭଗବାନ, ଖେଳଟା ଅଧାରେ ରହିଗଲା ଯେ। ନାଇଁ ନାଇଁ, ଯାଉଛି ପିଣ୍ଟୁକୁ କହିବାକୁ ପଡିବ ଆଉ।
ଆଚ୍ଛା ପିଲାମାନେ, ଆମେ ତ ସବୁ ମୋବାଇଲରେ ଘରେ ପାଠ ପଢୁଥିଲେ, ଏଥରକ କ୍ଲାସ ରୁମରେ ପାଠ ପଢା ହବ, ଆଉ ସବୁ ମନ ଦେଇକି ଶୁଣିବ।
ହଁ।
ପିଲେ, ମୁଁ ତମକୁ କହୁଛି, ଗୋଟେ ବରାକୁ ଯଦି 5 ଟଙ୍କା, ତାହେଲେ 5ଟା ବରାକୁ କେତେ ଟଙ୍କା ହବ?
ସାର୍, 25 ଟଙ୍କା।
Very good.
Pintu, ଏ ପିଣ୍ଟୁ, ଆରେ ମୋବାଇଲ କଣ ବନ୍ଦ କରିଛୁ? ହେରା ଖେଳଟା ଅଧାରେ ରହିଗଲା ମ ପିଣ୍ଟୁ। ମାମୁଁ ମାମୁଁ, ସାର୍ ଅଛନ୍ତି, ତମେ ଯାଅ, ମୁଁ ପଛରେ ଖେଳିବି। ହେରା ପିଣ୍ଟୁ, ତମ ସାର୍ ଦେଖିପାରିବେନି ମ, ତୁ ଜମା ଡରିନା, ସାର୍ ପରା ପାଠ ପଢଉଛନ୍ତି, ତୁ ସେଇ ତଳେ ଖେଳି ଦଉନୁ। ହଉ ମାମୁଁ, ଠିକ ଅଛି। ପିଣ୍ଟୁ, ମାରେ ମାରେ, ହଁ ହଁ, ଆଉ ଟିକେ ତ ଆଉ ମାରିଦେ ମାରିଦେ। ଏ ଆମେ ଜିତିଗଲେ ପିଣ୍ଟୁ, ଆମେ ଜିତିଗଲେ। ଏ ଏ
ଆରେ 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 ଆରେ, କିଏ କିଏ ସେଠି?
ମାମୁଁ ମାମୁଁ, ପଳାଅ ପଳାଅ, ସାର୍ ଆସିଲେଣି। ମାମୁଁ ମାମୁଁ, ଜଲ୍ଦି ପଳାଅ। ସାର୍, ଏ ଭଗବାନ!
ଆରେ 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 ଆରେ, ଧରେ ଧରେ, ପଳେଇଲା ପଳେଇଲା। ଆରେ କିଏ ସେ, କିଏ ସେ? ଆରେ ପିଣ୍ଟୁ, ଆରେ କିଏ ସେ? କାହା ସହିତ କଥା ହଉଥିଲୁ?
ସାର୍, ମୁଁ ଜାଣିନି ସେ କିଏ, ଆସି ଖାଲି ପାଟି କରୁଥିଲା, ମୁଁ ତାକୁ ଜମା ଚିହ୍ନିନି।
ନାଇଁ ସାର୍, ପିଣ୍ଟୁ ସବୁ ମିଛ କହୁଛି। ସେ ମୋବାଇଲରେ ତା ସୋନିଆ ମାମୁଁ ସହ ଗେମ୍ ଖେଳୁଥିଲା, ଆପଣ ପାଟି କରିବାରୁ ତା ମାମୁଁ ଦୌଡ଼ିକି ପଳେଇଲେ।
ଓରେ ପିଣ୍ଟୁ, ତୁ ମୋବାଇଲ ଧରି କ୍ଲାସରେ ଖେଳୁଛୁ? ରହ, ତତେ ଆଜି ଦଉଛି। ମୋବାଇଲରେ କ୍ଲାସ୍ କରୁଛୁ? ଆଉ ଖେଳିବୁ, ଆଉ ଖେଳିବୁ? ଯା ଚୌକି ବସିବୁ ଯା, ତୋ ବାପାକୁ ମୁଁ ଡକଉଛି ଏବେ।
ବୋଲ ବୋଲ ମୋ ଗୋଡ଼ ଆ ବୋଲ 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 ଆ ଆ ସାର୍ ମରିଗଲି ସାର୍, ଆ ଆ ମରିଗଲି ସାର୍।
ତୋ ବାପା ଆସିଲା ପର୍ଯ୍ୟନ୍ତ ତୁ ସେମିତି ଚୌକିରେ ବସିଥା।
ସାର୍ ମତେ ଜୋରେ ଏକ ଲାଗିଲାଣି ସାର୍, ଜୋରେ ଲାଗିଲାଣି।
ତୁ ସେଇଠି ଆଜି 1 2 ସବୁ କର, ତତେ ଆଜି ଛଡାଯିବନି ଏଇଠୁ। ଆରେ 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 ହରେ ହରେ, ଆରେ ସତରେ ଏଇ ପିଲାଟା ଏଠି ଏକ କରିଦେଲା ରେ।
ସାର୍ ମତେ କାହିଁକି ଡାକିଲେ ସ୍କୁଲକୁ? ମୁଁ ପରା ଏବେ ପିଣ୍ଟୁକୁ ଛାଡ଼ିକି ଯାଇଥିଲି।
ଦେଖନ୍ତୁ ଆପଣଙ୍କ ପୁଅକୁ ସ୍କୁଲରେ ବସି ମୋବାଇଲରେ ଗେମ୍ ଖେଳୁଛି।
ହଇରେ ପିଣ୍ଟୁ, ତୁ ସ୍କୁଲରେ ପାଠ ନ ପଢିକି ମୋବାଇଲରେ ଗେମ୍ ଖେଳୁଛୁ, ସେଇଥିପାଇଁ ମୋବାଇଲ ପାଖରେ ରଖିଥିଲୁ? ହାଁ, ଚାଲ ଆଜି ଘରକୁ ଚାଲେ, ଆଜି ତୋର ମୋର କଥାବାର୍ତ୍ତା।
ହଁ, ତା ସହିତ କୋଉ ସନିଆ ମାମା ଆସି ଖେଳୁଥିଲେ, ତାଙ୍କୁ ଯାଇକି କହିଦେବେ ଏମିତି ସ୍କୁଲ ଆସି ପିଲାଙ୍କୁ ନଷ୍ଟ କରିବେନି।
ଏ ସନିଆ ଭାଇ ବି ଆସିଥିଲେ? ହଉ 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 ସାର୍, ମୁଁ କହିଦେବି ସାର୍। ମାଝି ବାବୁ, ଓ ମାଝି ବାବୁ, ଆଉ କୁଆଡେ ଗଲ? ଆଉ ଘରେ ଅଛ ନା ନାଇଁ?
ଆରେ ଜଗା, ତୁ ଏଠି କଣ କଥା କଣ?
ବୁଝିଲ ମାଝି ବାବୁ, ଆଜି ସନ୍ଧ୍ୟା ଭାଇ ପିଣ୍ଟୁ ସହିତ ସ୍କୁଲକୁ ଯାଇକି ତା ସାଙ୍ଗରେ ମୋବାଇଲରେ ଗେମ୍ ଖେଳୁଥିଲେ, ସେଥିପାଇଁ ସାର୍ ଆଜି ପିଣ୍ଟୁକୁ ବହୁତ ମାରିଲେ ଆଉ କ୍ଲାସରୁ ବିଦା କରିଦେଲେ।
କଣ କହିଲୁ ଜଗା? ସୋନିଆ ପିଣ୍ଟୁ ସହିତ ସ୍କୁଲକୁ ଯାଇ ଗେମ୍ ଖେଳୁଥିଲା? ସୋନିଆ, ଏ ସୋନିଆ, ଇଆଡ଼େ ଆସିଲୁ।
ହେରା ଭାଇ, କଣ ହେଲା ମ?
ହଇରେ, ତୁ ପିଣ୍ଟୁ ସ୍କୁଲକୁ ଯାଇକି ତା ସାଙ୍ଗରେ ମୋବାଇଲରେ ଗେମ୍ ଖେଳୁଥିଲୁ?
ହେରା ଭାଇ, ମୁଁ କଣ କରିବି ଯେ, ଖେଳଟା ପରା ଅଧାରୁ ରହିଯାଇଥିଲା, ସେଥିପାଇଁ ଯାଇଥିଲି ମ।
ହଇରେ ମୂର୍ଖ, ଏ ମୋବାଇଲରେ ଗେମ୍ ଖେଳି ଖେଳି ଅଧା ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇସାରିଲାଣି, ଆଉ ତୁ ଏତେ ବଡ଼ ହେଇକି ପିଲାଙ୍କୁ ବୁଝେଇବୁ କଣ, ତାଙ୍କ ସହିତ ବସିକି ମୋବାଇଲରେ ଗେମ୍ ଖେଳୁଛୁ?
ହେରା ଭାଇ, ମୋର ଭୁଲ ହେଇଗଲା ମ, ଆଉ ଜମା ମୋବାଇଲରେ ଗେମ୍ ଖେଳିବିନି।
ଆଉ ପିଣ୍ଟୁ, ତୁ ବି ମୋବାଇଲରେ ଗେମ୍ ଖେଳିବା ବନ୍ଦ କରେ। ଯଦି ଖେଳିବାର ଅଛି ତାହେଲେ ସାଙ୍ଗମାନେ ସାଙ୍ଗରେ ମିଶିକି ଯାଇକି ବାହାରେ ଖେଳେ। ତୁ ଜାଣିଛୁ, ବେଶୀ ସମୟ ମୋବାଇଲରେ ଗେମ୍ ଖେଳିଲେ ଆଖି ଖରାପ ହବ, ତାର ଯୋଉ ରାଡିଏସନ, ତାର ଯୋଉ ଇଫେକ୍ଟ ପଡ଼ିବ, ସେଥିପାଇଁ ଆଖିକି ଭଲ ଦେଖାଯିବନି।
ଅଙ୍କଲ, ମୁଁ ତ ଖେଳିବାକୁ ମନା କରିଥିଲି, ହେଲେ ସନିଆ ମାମୁଁ ପରା ମତେ ଖେଳିବାକୁ ଜବରଦସ୍ତି କଲେ। ହେରା ପିଣ୍ଟୁ, ମୁଁ କହିଲି ହେ ଭଗବାନ।
ତାହେଲେ ଏସବୁ ସନିଆର ନାଟ ନାଇଁ? ସନିଆ, ପିଲାମାନଙ୍କୁ କଣ ମାରିବୁ କିରେ?
ଓହୋ ଭାଇ, ତମେ ତ ଖାଲି ରାଗି ଯାଉଛ ଆଉ। ହେରା ପିଣ୍ଟୁ, ତୁ ଆଉ ବ୍ୟସ୍ତ ହନା, ଏଥର ମୋବାଇଲ ଗେମ୍ ଛାଡ଼ିକି ଆମେ କବାଡି ଗେମ୍ ଖେଳିବା ମ।
ହଁ, ହେ ପ୍ରଭୁ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।